ବିଏସ୍ଏସ୍ ଗୃହକୁ ନେଇ ଜିଲ୍ଲାପାଳଙ୍କୁ ଅଭିଯୋଗ, କିଛି ନ ବୁଝିବାରୁ ଗ୍ରାମବାସୀଙ୍କ ଆନ୍ଦୋଳନ ଚେତାବନୀ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକର ଶିମିଳିପାଟଣା ଛକିଲୋ ଇଚ୍ଛାପୁର ଗ୍ରାମବାସୀଙ୍କ କହିବା ଅନୁଯାୟୀ, ତ୍ରିଭୁବନ ବନ ସଂରକ୍ଷଣ ସମିତିକୁ ଇଲେକ୍ସନ ପୂର୍ବରୁ ବିଏସ୍ଏସ୍ର ଗୃହଟି ଆସିଥିଲା। ହେଲେ ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଆମେ ତିନି ଖଣ୍ଡି ମୌଜାର ଗ୍ରାମବାସୀମାନେ ଏକାଠି ହୋଇପାରିନଥିବାରୁ ଜାଗା ସଠିକ୍ କରିପାରିନଥିଲୁ ଏବଂ ସେହି ସମୟରେ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଯିବା ଫଳରେ ବିଏସ୍ଏସ୍ ଗୃହଟି କରିପାରିନାହିଁ। ଗୃହଟି ରହିଯାଇଥିବା ଫଳରେ ଏବେ ଗ୍ରାମର 3-4 ଜଣ ବ୍ୟକ୍ତି କରୁଛନ୍ତି ବୋଲି, ଯେଉଁ ଜାଗାରେ ଉପଯୁକ୍ତ ଜାଗା ନାହିଁ, ଜଙ୍ଗଲ ଜମି ନାହିଁ, ଜିଲ୍ଲାପାଳଙ୍କୁ ଏ ବିଷୟରେ ଗ୍ରାମବାସୀମାନେ ଅଭିଯୋଗ କରିଥିଲେ। ହେଲେ ଦୁଃଖ ପରିତାପର ବିଷୟ, ଆଜକୁ ଏକ ମାସ ବିତି ଯାଇଥିଲେ ମଧ୍ୟ କୌଣସି ଜିଲ୍ଲାପାଳ ପଦକ୍ଷେପ ନ ନେବାରୁ ଗ୍ରାମବାସୀମାନେ ଆଗକୁ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ମୁଁ ଶ୍ରୀ ଶିବରାମ ଆଲୁ, ସଭାପତି, ତ୍ରିଭୁବନ ବନ ସଂରକ୍ଷଣ ସମିତି, ଶିମିଳିପାଟଣା, ଛକିଲୋ, ଇଚ୍ଛାପୁର। ଆମେ ବନ ସଂରକ୍ଷଣ ସମିତିକୁ ଗୋଟେ ଗୃହ ନିର୍ମାଣ କରିବା ପାଇଁ ସରକାରଙ୍କ ତରଫରୁ ଆସିଥିଲା। ସେ ସମ୍ବନ୍ଧରେ ଆମେ ଜାଗା ନିରୂପଣ ମଧ୍ୟ କରିଛୁ ଏବଂ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲୁ, ସେ ଆମକୁ ଲେଆଉଟ୍ ଦେବା ପାଇଁ। ସେଥିରେ ଆମେ କୋଡ଼ ଅଫ୍ କଣ୍ଡକ୍ଟ ଲାଗିଥିବାରୁ ସେଇଟା ହୋଇପାରିନଥିଲା। ଏବେ ଏ ସମ୍ବନ୍ଧରେ ଆମେ ଶୁଣିବାକୁ ପାଇଲୁ ଯେ ସେ ଘର ଆମ ପାଖକୁ କୁଆଡ଼େ ନାହିଁ ବୋଲି ଆମେ ଶୁଣିବାକୁ ପାଇଲୁ। ତ ଏ ସମ୍ବନ୍ଧରେ ଆମେ ଜଣେଇଲୁ। ଆମ ବନ ସଂରକ୍ଷଣ ସମିତି ତରଫରୁ ଆମ ବୈଠକ ହେଇଥିଲା। ବୈଠକରେ ଆମେ ଆଲୋଚନା କରାଗଲା। ଆଲୋଚନା ହେଇକରି ଆମେ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଆମେ ଏ ବାବଦରେ ମଧ୍ୟ ଆମର ଅଭିଯୋଗ କଲେକ୍ଟରଙ୍କୁ ମଧ୍ୟ ଜଣେଇଥିଲୁ। ଏପର୍ଯ୍ୟନ୍ତ ଆମେ ତାର କୌଣସି ସୁଫଳ ପାଇନାହୁଁ। ତେଣୁ ଆମେ ଅନୁରୋଧ କରୁଛୁ ଯେ ଯଥାଶୀଘ୍ର, ଯେହେତୁ ଆମେ ତିନୋଟି ମୌଜାର ସଂରକ୍ଷଣ ସମିତିର ଘରଟିକି, ସେ ଗୃହଟି କେମିତି ହେବ, ଯଦିଓ ଆମେ ତାକୁ ତାର ଜାଗା ସ୍ଥିର କରିଛୁ, ତାକୁ ଲେଆଉଟ୍ କରିକି କାର୍ଯ୍ୟ କରିବା ପାଇଁ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଅନୁରୋଧ କରୁଛୁ।
ଜଙ୍ଗଲ ଘର ଗୋଟେ ଆସିଥିବାରୁ ସେ ତିନି ଗାଁ ଯାକ ଆମର ଏକଜୁଟ ହେଇକି ଘରଟି କେମିତି ସୁବିଧାରେ କରିବେ। ଯାହା ହଉ, ତାଙ୍କର ଏକତା ଗୋଟେ ଅଛି ଆମର ଶିମିଳିପାଟଣା, ଛକିଲୋ, ଇଚ୍ଛାପୁର, ସେଇଟା ବଡ଼ କଥା। ଏଥିରେ କେତେ ଲୋକ ଆଜି ଯୋଗ ଦେଇଛନ୍ତି। ଆମର ଗାଁର ସବୁ ମୁଖ୍ୟ ଲୋକମାନେ ଯୋଗ ଦେଇଛନ୍ତି। ମୋତେ ଡାକିଥିବାରୁ ମୁଁ ବି ଧନ୍ୟବାଦ ମନେ କରୁଛି। ଆଉ ଗୋଟିଏ କଥା, ଯଦି ମୋ ଇଏରେ କିଛି ହେଇପାରିବ ତାଙ୍କ ପାଇଁ ସୁବିଧା ସହଯୋଗ, ମୁଁ ବି ତାଙ୍କୁ ସହଯୋଗ କରିବି।
ଜଙ୍ଗଲର କୋଷାଧ୍ୟକ୍ଷ ଅଛି, ଭିଏସ୍ଏସ୍ କମିଟିର କୋଷାଧ୍ୟକ୍ଷ ଅଛି ପ୍ରଶାନ୍ତ କୁମାର ସାହୁ। ଆମର ଭିଏସ୍ଏସ୍ ଘରଟି ଆସିଥିଲା ଯେ ବି ଲେଆଉଟ୍ ଦେବା ପାଇଁ କହିଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ଯେଇ ଲେଆଉଟ୍ ଦେଇନାହାନ୍ତି। କିନ୍ତୁ ତାର ଆମେ ଚନ୍ଦ୍ରଶେଖର ପଲ୍ଲୀରେ ପ୍ରଶାସନରେ ଯାଇକି ଆମେ ଅଭିଯୋଗ କରିଥିଲୁ, ଆମର କିପରି ଘରଟିକୁ ପାଇବା ପାଇଁ, ଜଙ୍ଗଲ ଗୃହଟି ପାଇବା ପାଇଁ। ତେଣୁ ସେଠି ସେ ଅଭିଯୋଗ ଦେଲା ପରେ ବର୍ତ୍ତମାନ ସେ ବିଡ଼ିଓ ଥିଲେ, କଲେକ୍ଟର ଥିଲେ, ସେ କହିଲେ ଜଣେଇବୁ ଆପଣଙ୍କୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ କିଛି ଜଣେଇ ନାହାନ୍ତି। ଯଦି ଆମର ଏହାର ସୁବିଚାର ବିଚାର କରା ନଗଲେ ଆମେ ରାଜରାସ୍ତାକୁ ତିନି ଖଣ୍ଡି ଗାଁ ଓହ୍ଲେଇବୁ, ଛକିଲୋ, ଶିମିଳିପାଟଣା, ଇଚ୍ଛାପୁର ଗାଁ।
ପଞ୍ଚାୟତର ପୂର୍ବତନ ସରପଞ୍ଚ କିନ୍ତୁ ଅନ୍ତର୍ଯାମୀ ସାହୁ। ଆମର ତ୍ରିଭୁବନ ବନ ସଂରକ୍ଷଣର ଗୋଟେ ଭିଏସ୍ ଘର ଆସିଥିଲା, ଯାହାକି ଇଲେକ୍ସନ୍ ପୂର୍ବରୁ ଆମେ ତାକୁ ଜାଗା ଚିହ୍ନଟ କରିବା ଭିତରେ ତାର ହେଉଛି କୋଡ଼ ଅଫ୍ କଣ୍ଡକ୍ଟ ଲାଗିଗଲା। କୋଡ଼ ଅଫ୍ କଣ୍ଡକ୍ଟ ଯେହେତୁ ଲାଗିଗଲା, ତାହା ଇଲେକ୍ସନ୍ ପରେ କାର୍ଯ୍ୟକାରୀ ହେବ ବୋଲି ଯେ ମ୍ୟାଡ଼ାମ୍ ଆମକୁ ଜଣାଇଲେ। ତେଣୁ ଏଇ ଜଙ୍ଗଲ ଭିଏସ୍ ଘରଟି ଆମ ତ୍ରିଭୁବନ ବନ ସଂରକ୍ଷଣର ସମସ୍ତ କମିଟି ସଦସ୍ୟ ଏବଂ ତିନି ଖଣ୍ଡ ଗ୍ରାମବାସୀ ବସି ତାକୁ ଗୋଟେ ଆଲୋଚନା କରାଗଲା। ଆଲୋଚନା କରାଗଲା ଯେ ଭିଏସ୍ ଘରଟା କଲେ ଆମକୁ ବହୁତ ସୁବିଧା ମିଳିବ ଏବଂ ମିଟିଂ ହେଇପାରିବ, ସବୁ କିଛି କାର୍ଯ୍ୟରେ ଆମେ ସେଠୁ ସୁବିଧା ପାଇପାରିବୁ। ତେଣୁ ଭିଏସ୍ ଘରଟି ପାଇଁ ଆମେ ଚନ୍ଦ୍ରଶେଖର ପ୍ରସାଦର ଗ୍ରାମ ପଞ୍ଚାୟତରେ ଜନଶୁଣାଣି ଅଭିଯୋଗ ପଡ଼ିଥିଲା। ତେଣୁ ସେଇ ଜନଶୁଣାଣି ଅଭିଯାନ ଠାଇ ଆମେ ଯାଇ ଜଙ୍ଗଲ କମିଟି ସଦସ୍ୟ ଏବଂ ଗ୍ରାମବାସୀର ସମସ୍ତ ବ୍ୟକ୍ତିଗଣ ଯାଇକି ପହଞ୍ଚିଥିଲୁ। ସେଠି ଆପ୍ଲିକେସନ୍ ଦେଇଥିଲୁ, ଯାହାକି ଯେ ଆମକୁ କଲେକ୍ଟର ମହୋଦୟ, ବିଡ଼ିଓ ମହୋଦୟ ଏବଂ ସମସ୍ତେ ଆମକୁ କହିଥିଲେ ଯେ ଆମେ ତାଙ୍କୁ ବିଚାର ବ୍ଲକରେ ବୁଝିକି ତାକୁ ଜଣାଇବୁ। ଆଜି ପର୍ଯ୍ୟନ୍ତ ଆମକୁ କିଛି ଜଣାଉନାହାନ୍ତି କିମ୍ବା ଜେଇ ଆସିକି ଆମକୁ ଲେଆଉଟ୍ ଦେଉନାହାନ୍ତି। ତେଣୁ ସେ ପାଇଁ ବହୁତ ଦୁଃଖିତ। ଯଦି ଆର ସୁବିଚାର ନ କରାଗଲା, ଆମ ଆଜି ମିଟିଂରେ ଆଲୋଚନା କରାଗଲା ଯେ ଯଦି ଆମର ସୁବିଚାର କରି ଆମକୁ ଉଚିତ ନ୍ୟାୟ ନ ମିଳିଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ବ୍ଲକ ଘେରାଉ କରିବୁ ଏବଂ କଲେକ୍ଟର ସହ କିଛି ଦିନ ପରେ ଘେରାଉ କରିବାକୁ ଇଚ୍ଛୁକ ଅଛୁ।
ଦୟାକରି ଆମର ଯେଉଁ ବୈଠକ ହେଉଛି, ବୈଠକରେ ଟିକେ ଶୃଙ୍ଖଳା ରକ୍ଷା କରିବେ, ରଖିବେ। ଆମେ ମ୍ୟାକ୍ସିମମ୍ ସମୟ ଅଲରେଡ଼ି ଅତିକ୍ରାନ୍ତ ହୋଇସାରିଲାଣି। ତେଣୁ 1:30ରେ ଆମେ ଖାଇବା ଆଲୋଚନା କରିବା। ଆଜିର ତରଫରୁ ସମସ୍ତ ଶିମିଳିପାଟଣା, ଛକିଲୋ, ଇଚ୍ଛାପୁର ତିନି ଗ୍ରାମର ଗ୍ରାମବାସୀ ସମେତ ଅନ୍ୟାନ୍ୟ ଯେଉଁ 14 ଦିନ ଅତିକ୍ରାନ୍ତ, ଏ ତିନି ମୌଜା ତରଫରୁ ସମସ୍ତଙ୍କୁ ମୋର ହାର୍ଦ୍ଦିକ।